ନା କ'ଣ?
ସୀମା ପୃଷ୍ଟି। ସୀମା ପୃଷ୍ଟି।
ସୀମା
ପୃଷ୍ଟି।
ଘର କୋଉଠି?
ସୋଲେଇ ଦାନଗଦି, ଯାଜପୁର। ଯାଜପୁର ସୋଲେଇ ଦାନଗଦି, ମାନେ ଯାଜପୁର।
ଅନୁଭୂତି କୁହନ୍ତୁ। ଅନୁଭୂତି ଭକ୍ତଙ୍କୁ ଯେମିତି ଶୁଭିବ କହିବେ। ଆଉ ମୋତେ ତ ଏଠି ଶୁଭୁନି, ତାଙ୍କୁ ଶୁଭୁଥିବ ଯଦି ଶୁଭୁଥିବ, ତ ଟିକେ ଜୋର କହିଲେ ଭଲ ହୁଅନ୍ତା। ହଁ।
ଯେତେବେଳେ ମୁଁ ଫାଷ୍ଟ ପଢ଼ୁଥିଲି ଶିଶୁ ମନ୍ଦିରରେ, 5 କ୍ଲାସ୍ରେ ଏଣ୍ଟ୍ରାନ୍ସ ଦେଲି, ଦେନ୍ 6 କ୍ଲାସ୍ରେ ମୁଁ ଓଏବିରେ ପଢ଼ୁଥିଲି। ଓଏବିରେ ମାନେ ମୁଁ ଫାଷ୍ଟ ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲି, ତ ଇଂଲିଶ ମିଡ଼ିୟମ୍ ଯେତେବେଳେ ଗଲି, ମୋତେ ମାନେ ପାଠଟା ବୁଝି ଆସିଲାନି। ମୁଁ ବହୁତ ଡାଉନଫଲ୍ ହେଇଗଲା। ମାନେ ମୁଁ ରଖୁଥିଲି 85, 89% ପାଖାପାଖି, ସେତେବେଳେ ମୋର 69 ହେଇଗଲା। ମୋ ମମି ବାପା ସବୁବେଳେ କହନ୍ତି କି ମାନେ ମୁଁ ବୋଧେ ତାକୁ ଏଠିକି ମାନେ ଅଲଗା ସ୍କୁଲକୁ ନେଇ ଆସିଛି, ଏଇଟା ଆମର ବହୁତ ବଡ଼ ଭୁଲ ହେଇଗଲା କି କ'ଣ। ମୋତେ ସେ ଜିନିଷଟା ଭଲ ଲାଗେନି। ମୁଁ ଦେଖେ ମୋ ବାପା ବହୁତ ପରିଶ୍ରମ କରନ୍ତି, ଦୋକାନରେ ଦୋକାନ ଦେଇଛନ୍ତି, ଖରାତରା ସବୁବେଳେ ସେ ମାନେ ପରିଶ୍ରମ କରନ୍ତି। ତ ମୋତେ ସବୁବେଳେ ମୁଁ 6 କ୍ଲାସ୍ କତିରୁ 69 ପରେ ମୁଁ 7 କ୍ଲାସ୍ କତିରୁ ସବୁବେଳେ ଜଗାକୁ ଡାକେ କି ଭାଇ, ତୁ ଯେଉଁଠି ବି ଯାହା ବି କରୁଛୁ କର, ମୋ ବାପାଙ୍କୁ ଯେମିତି ଖୁସି ଲାଗିବ, ଯେତିକି ବି ମୁଁ ରଖେ, ମୋ ବାପାଙ୍କୁ ଖାଲି ଖୁସି ଲାଗୁ। ମୁଁ ବିଶ୍ୱାସ କରିନଥିଲି, ତାପରେ ଆନୁଆଲ୍ ଏକ୍ଜାମ୍ରେ ମୋର 69 89%, 88% ରହିଲା। ମୁଁ ଜଗାକୁ ଏତେ ଧନ୍ୟବାଦ ଦେଇଛି। ମୁଁ କହିଲି, ଜଗା, ତୋରି ପାଇଁରେ ମାନେ ମୋତେ ଲାଗିଲା କି ହଁ, ମୋ ବାପା ଆଟଲିଷ୍ଟ ଖୁସି ହେଲେ। ମୋ ବାପା କହିଲେ କି ହଁ, ଆଉ ଟିକେ ପରିଶ୍ରମ କର, 90% ରଖିବୁ। ତାପରେ ସବୁବେଳେ ଜଗାକୁ ମୁଁ ଯେବେ ଡାକିଛି, ଜଗା ସବୁବେଳେ ମୋ କଥା ଶୁଣେ। ମୋ ବାବାଙ୍କର ଯେତେବେଳେ ଦେହ ଖରାପ ବି ହେଇଥିଲା, ସେତେବେଳେ ବି ମୋ ମମି ଯେଉଁ କଥା କହିଗଲା, ବାପାଙ୍କର ହାର୍ଟ ବାହାରିଥିଲା, ତ ସେଇ ଟାଇମ୍ରେ ଜଗାକୁ ସବୁବେଳେ ମୁଁ ଡାକେ କି ଜଗା, ମୋ ବାପା ଆମ ଘରେ ଏକୁଟିଆ ଯିଏ ଆମକୁ ଇଏ କରୁଛନ୍ତି, ତ ତୁ କେବେ ବି ଆମ ହାତ ଛାଡ଼ିବୁନି। ସବୁବେଳେ ଜଗାକୁ ଡାକେ। ବହୁତ ବାହାରି ବାହାରି ଆସିପାରିଲୁନି, ଜଗା ଭାଇ ଯାହା ହଉ ଆମକୁ ଆଣିକି ଆସିଲା। ମମି ତାକୁ ବଡ଼ ପୁଅ କରିଛି, ମୋ ବଡ଼ ଭାଇ।
ପ୍ରକୃତରେ ଯେତେବେଳେ ସଫଳତା ପରୀକ୍ଷା କଥା, ନିଜର ଅନୁଭୂତି କଥା କହୁଥିଲେ, ପରସେଣ୍ଟେଜ ଯେତେବେଳେ ପରିଶ୍ରମ କରିକି, ନିଜେ କର୍ମ କରିକି ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲେ। ତେଣୁ ସେଇ କର୍ମ ଯେଉଁଠି ଯିଏ କରେ, ଭଗବାନ ତାର ଫଳ ନିଶ୍ଚିତ ଭାବରେ ଦିଅନ୍ତି। ଆପଣ କର୍ମ କଲେ, ପରିଶ୍ରମ କଲେ, ପାଠ ପଢ଼ିଲେ, ତାପରେ ଭଗବାନଙ୍କୁ କହିଛନ୍ତି ବୋଲି 60%ରୁ କେତେ ଅଧିକା ପରସେଣ୍ଟ ଆପଣଙ୍କର ରହିଲା। ସବୁବେଳେ କ'ଣ ପଢ଼ା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ର ଯଦି ଆବଶ୍ୟକତା ପଡ଼େ କାହାର ସାହାଯ୍ୟ, ଜଗନ୍ନାଥଙ୍କୁ ଖୋଜନ୍ତି?
ଆଜ୍ଞା, ସବୁବେଳେ ଆଗେ ଭୁଲ କାମଟେ ବି କରିଥିଲେ ଆଗେ ଜଗାକୁ କହିବି, ଭାଇରେ, ଏଇଟା ମୋର ଭୁଲ ହେଇଗଲା। ଆଉ ମମିକୁ କହିବା ପୂର୍ବରୁ ମୁଁ ଆଗେ ଜଗାକୁ କହେ। ଯାହା ବି ଗୋଟେ ଭୁଲ କାମଟେ ହେଇଥିବ, ଭାବିବି କି ଏଇଟା ମୋର ଭୁଲ ହେଇଗଲା, ଆଗେ ମୁଁ ଜଗାକୁ ଜଣାଏ, ଜଗାରେ ମୋର ଗୋଟେ ଭୁଲ ହେଇଗଲା, କ୍ଷମା କରିଦେବୁ। ଆଉ ଯଦି ବି କିଛି ଗୋଟେ ଭଲ କାମଟେ କରିଥିବି, କହିବି, ଜଗା ଜାଣିଛୁ, ଆଜି ମୁଁ ଏଇଟା କରିଛି, ସେଇଟା କରିଛି। ମୁଁ ସବୁବେଳେ ସବୁ ରାତିରେ ତାକୁ କହିକି ସବୁବେଳେ ଶୁଏ।
ଏଇ ଯେଉଁ ଅଭ୍ୟାସ, କହିବା, ଭୁଲ ମାଗିବା, ଖୁସିରେ କହିବା, କେବେଠୁ ଏ ଭାବନା ଆସିଲା?
ଜଗନ୍ନାଥ ଟିଭି ଦେଖିବା ଦିନଠୁ, ମାନେ ବର୍ଷେ ଖଣ୍ଡେ ହେଇଗଲାଣି। ତାପରଠୁ 6 କ୍ଲାସ୍ କତିରୁ ତ ମୋର ଥିଲା ବିଶ୍ୱାସ, କିନ୍ତୁ ତାପରଠୁ ମୋ ବିଶ୍ୱାସ ବହୁତ ବଢ଼ିଯାଇଛି। ମୁଁ ଆଳତି ବି ମମି ନ କରିଦେବ, ମୁଁ କହିବି, ନା ମମି ଦେ, ମୁଁ ଆଜି ଆଳତି କରିଦେବି ଟିକେ ଠାକୁରଙ୍କୁ। ମୁଁ ବି ଆଳତି କରେ। ଆଜି ସକାଳୁ ବି ଉଠିକି ମୁଁ ଆଳତି କରିକି ଆଜି ଆସିଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖି ପରିବର୍ତ୍ତନ ଆସିଛି କ'ଣ? ଭକ୍ତିଭାବ, ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି ଏବଂ ଆନ୍ତରିକତା ମଧ୍ୟ ପ୍ରଭୁଙ୍କ ପ୍ରତି ବଢ଼ିଛି।
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।